ଦକ୍ଷିଣ ଓଡ଼ିଶାର ଏହି ପ୍ରମୁଖ ଜିଲ୍ଲା ଗଞ୍ଜାମରେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ବୁଥରେ ଅଛନ୍ତି, ଯେଉଁ ବୁଥରେ ଆଜି ବିକ୍ରମ ପଣ୍ଡା ବିଜେଡିର ଏବଂ କଂଗ୍ରେସର ଲିଙ୍ଗରାଜ ଚୌଧୁରୀ, ବିଜେପିର କାହ୍ନୁଚରଣ ପତିଙ୍କ ଭିତରେ ଲଢ଼େଇ ହେବ ଏବଂ ଏଥିସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ମଇଦାନରେ ଅଛନ୍ତି। ଜ୍ୟୋତିପ୍ରକାଶ, ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଗଞ୍ଜାମ ପଲିଟିକ୍ସର ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ବଢ଼ୁଛି ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ବର୍ତ୍ତମାନ ଗଞ୍ଜାମର ଗିରି ରୋଡ଼ରେ ଏକ ବୁଥରେ ଆମେ ରହିଛୁ, ଯେଉଁଠି ଭୋଟରଙ୍କ ମଧ୍ୟ ଷ୍ଟ୍ରେନ୍ଥ ରହୁଛି 1322 ରହିଛି ଏବଂ 7ଟାରୁ ମଧ୍ୟ ମତ ଆରମ୍ଭ ହୋଇସାରିଲାଣି, ଭୋଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ଭୋଟରମାନେ ଆସୁଛନ୍ତି ଏବଂ ଭୋଟିଂ ଦେଉଛନ୍ତି, ବିଭିନ୍ନ ବ୍ୟବସ୍ଥା କରାଯାଇଛି, ମଧ୍ୟ ଲାଇନ୍ କରି ଯାଉଛନ୍ତି। ଯଦି ଆମେ ଗଞ୍ଜାମର କଥା କହିବା, 7ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ସଂସଦୀୟ କ୍ଷେତ୍ରରେ ଯଦି ଦେଖିବା, ଏହାର ଭିତରେ ମଧ୍ୟ ଗଞ୍ଜାମ, ତା ସହିତ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଦିଗପହଣ୍ଡି, ଚିକିଟି, ଏହାର ଷ୍ଟ୍ରେନ୍ଥ ରହିଛି ପାଖାପାଖି 10,72,000 ଭୋଟରଙ୍କ ସଂଖ୍ୟା ରହିଛି ଏବଂ 1117 ରହିଛି ମଧ୍ୟ ବୁଥ୍ ରହିଛି। 1117 ଭିତରୁ 201ଟି ରହିଛି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। କିନ୍ତୁ ଏହାର ଭିତରେ ଯଦି ଦେଖିବା, ଗଞ୍ଜାମର ହେଭିୱେଟ୍ ନେତା ଅଛନ୍ତି, ସହିତ ମନ୍ତ୍ରୀଙ୍କ କଥା କୁହନ୍ତୁ ସୂର୍ଯ୍ୟନାରାୟଣ ପାତ୍ର, ତା ସହିତ ଚିକିଟିର ଯିଏ ଅଛନ୍ତି ବିଧାୟକ ଉଷା ଦେବୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା ଜନାର୍ଦ୍ଦନ ଏବଂ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ସ୍ୱୟଂ ପ୍ରକାଶ, ଟିକେ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଚାଲିଛି ଭୋଟିଂ ଚାଲିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସିସିଟିଭି ମୁତୟନ କରାଯାଇଛି ଏବଂ ପ୍ରିଜାଇଡିଂ ଅଫିସର ମାନେ ରହିଛନ୍ତି, ପୋଲିଂ ଏଜେଣ୍ଟ ରହିଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବିଭିନ୍ନ ଆୱାରନେସ୍ ମଧ୍ୟ କରାଯାଇଥିଲା କିଭଳି ଭୋଟରମାନେ ଆସିବେ, ଭୋଟିଂ ଦେବେ। ଏବଂ ଦେଖୁଛନ୍ତି ସମସ୍ତେ ବୟସ୍କ ଲୋକ ମଧ୍ୟ ସକାଳୁ ଆସିଛନ୍ତି, ଧାଡ଼ି ଲଗାଉଛନ୍ତି, ଭୋଟିଂ ମଧ୍ୟ ଦେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିଭିପ୍ୟାଟ୍ ରହିଛି, ପ୍ରଥମ ଥର ପାଇଁ ଯେତେବେଳେ ଏହାକୁ ବ୍ୟବହାର କରାଯାଉ ତାର କେମିତି ବ୍ୟବହାର କରିପାରିବେ ସେ ନେଇ ସେମାନଙ୍କୁ ମଧ୍ୟ ଯେଉଁମାନେ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅବଗତ କରାଉଛନ୍ତି। ଦେଖୁଛୁ ଧୀରେ ଧୀରେ ଲୋକମାନଙ୍କର ଆଗ୍ରହ ଉତ୍ସାହ ବଢ଼ୁଛି ଏବଂ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି। କିନ୍ତୁ ଅନ୍ୟପଟେ କଡ଼ା ସୁରକ୍ଷା ବଳରେ ବିଭିନ୍ନ ବୁଥକୁ ରଖାଯାଇଛି। ଯେଉଁ କଥା କହୁଥିଲି 201ଟି ଯେଉଁ ରହିଛି ସମ୍ବେଦନଶୀଳ ବୁଥ, ସେଠି ମଧ୍ୟ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ବିଭିନ୍ନ ବୁଥକୁ ଜଗିଛନ୍ତି ଏବଂ ଯେମିତି ଭାବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ନ ହୁଏ ତା ଉପରେ ମଧ୍ୟ ନଜର ରଖାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ନେତା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ବିଭିନ୍ନ ବୁଥକୁ ଆସୁଛନ୍ତି, ସେମାନେ ମଧ୍ୟ ଭୋଟିଂ ଦେଉଛନ୍ତି। ଆଉ କିଛି ସମୟ ପରେ ଯିଏ ଅଛନ୍ତି ବିଧାୟକ ସିଏ ମଧ୍ୟ ଆସିବେ, ତା ସହିତ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ ମଧ୍ୟ ଆସିବେ ବୁଥକୁ। କିନ୍ତୁ ଏହାର ଭିତରେ କିଛି ଅଲଗା ଆମେ ଜିନିଷ ବାରିପାରୁଛୁ, ଗୋଟେ ବଡ଼ ଟକ୍କର ବା ବଡ଼ ଲଢ଼େଇ ଆଡ଼କୁ ମଧ୍ୟ ଗଞ୍ଜାମ ପଲିଟିକ୍ସ ଯାଉଛି। ଯେଭଳି ଭାବରେ କୁହାଯାଉଛି ଗୋଟେ ତ୍ରିମୁଖୀ ଲଢ଼େଇ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଯାହା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଗଞ୍ଜାମ ଗୋଟେ କଥା, ପୂର୍ବରୁ ମଧ୍ୟ ଗୋଟେ ବିଗ୍ ଫାଇଟ୍ ହେଇଥିଲା ତୁଙ୍ଗ ନେତା। ଯଦି ବ୍ରହ୍ମପୁର କଥା କହିବା, ଯେଉଁଠି କାହ୍ନୁପତି ଅଛନ୍ତି, ଲିଙ୍ଗରାଜ ତା ସହିତ ଅଛନ୍ତି, ତା ସହିତ ବିକ୍ରମ ପଣ୍ଡା, ଗୋଟେ ବଡ଼ ଲଢ଼େଇ ହେଉଛି। ଅନ୍ୟପଟେ ଲୋକସଭା ଯଦି କ୍ଷେତ୍ର ଦେଖିବା, ଯଦି।
ନିହାତି ପକ୍ଷରେ ବ୍ରହ୍ମପୁରର এই ଲଢ଼େଇ ଭିତରେ ସବୁଠାରୁ ବଡ଼ କଥା ଆସିବ, ଏଠି ବିଜୁ ଜନତା ଦଳ ତାର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ରମେଶ ଚାଉ ପଟ୍ଟନାୟକ ଯିଏ ଲଗାତାର ଭାବରେ ନିର୍ବାଚିତ ହେଉଥିଲେ, ତାଙ୍କ ସ୍ଥାନରେ ଦଳ ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି, ଯେଉଁ ବିକ୍ରମ ପଣ୍ଡା କିଛି ଦିନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ। ତ ଏଇ ଲଢ଼େଇ ଭିତରେ କିଏ ଆଗରେ ରହିବ, କିଏ ପଛରେ ରହିବ? କାରଣ ବ୍ରହ୍ମପୁର ଗଞ୍ଜାମ ରାଜନୀତିର ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ହିସାବରେ ଦେଖାଯାଏ ଏବଂ ଏଇ ୟା ଉପରେ ଯେଉଁ ଥିବା ଲୋକସଭା ଆସନ, ବ୍ରହ୍ମପୁର ଲୋକସଭା ଆସନ ପାଇଁ ଲୋକମାନେ କାହାକୁ ବାଛୁଛନ୍ତି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।